ସୁରଟରୁ ଚାରିଟି ବସ୍ରେ ଗଞ୍ଜାମ ଫେରୁଛନ୍ତି 228 ଦାଦନ ଶ୍ରମିକ। ପର୍ଯ୍ୟାୟକ୍ରମେ ଲକ୍ଷ ଲକ୍ଷ ଶ୍ରମିକ ଓଡ଼ିଶାକୁ ଫେରିବେ। ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ନିଜ ରାଜ୍ୟରେ, ନିଜ ଅଞ୍ଚଳରେ ସେମାନଙ୍କ ପାଇଁ କାମଧନ୍ଦା ଯୋଗାଇ ଦେବାର ଆବଶ୍ୟକତା ରହିଛି।
ଯେଉଁ ଲୋକ ଗୁଡ଼ିକ ଆସିବେ, ଯେଉଁ ଲୋକ ଗୁଡ଼ିକ ଗାଁ ଗଣ୍ଡାରେ ପଡ଼ିକି ଗରିବ ଲୋକ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚଳିବା ପାଇଁ ସର୍ଟ ଟର୍ମରେ କାର୍ଯ୍ୟକ୍ରମ ଆରମ୍ଭ ହେଉ ଏବଂ ଲଙ୍ଗ ଟର୍ମ ଏ ଯେଉଁ ଲୋକ ଲକ୍ଷ ଲକ୍ଷ ଲୋକ ଆସିବେ, କିଛି ହୁଏତ ଫେରିଯାଇପାରନ୍ତି, ଆଉ ଯେଉଁମାନେ ଡରି ମରି ରହିଯିବେ ସେମାନେ କ'ଣ କରିବେ? ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେଉ, ନହେଲେ ଭବିଷ୍ୟତରେ ଗାଁ ଗଣ୍ଡାର ଲୋକ, ଏ ଶ୍ରମିକ ଲୋକମାନେ, ଗରିବ ଲୋକମାନେ ବହୁ ହଇରାଣ ହରକତ ହେବାର ଯଥେଷ୍ଟ ସମ୍ଭାବନା ଅଛି।